ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବୁଲ ଚାରୁ ରେସିପି। ଏହା ବନାଇବା ବହୁତ ସହଜ। ଏହାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଆମ୍ବୁଲ ଚାରୁ ବନାଇବା ପାଇଁ ଗ୍ୟାସକୁ ଅନ୍ କରିକି ଗୋଟେ ବାଉଲରେ ମୁଁ ପାଣି ନେଇଛି। ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଆମେ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଆମ୍ବୁଲକୁ ଦେଇଦେବା। ମୁଁ ଏଠି 4 ଫାଳ ଆମ୍ବୁଲ ବ୍ୟବହାର କରିଛି। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏହାକୁ କଭର୍ କରିଦେବା ଆଉ ଏ ପାଣିକୁ ଆମେ ଫୁଟେଇ ନେବା। ଏପଟେ ଆମେ ଗୋଟେ ହେମଦସ୍ତା ନେବା। ହେମଦସ୍ତାରେ ଆମେ ଗୋଟେ ଚାମଚ ଗୋଟା ସୋରିଷ ଦେବା ଆଉ ଏହାକୁ ଆମେ ଶୁଖିଲା ଆକାରରେ ଛେଚି ନେବା। ଦେଖନ୍ତୁ, ଗୋଟା ସୋରିଷକୁ ମୁଁ ଶୁଖିଲାରେ ଛେଚି ନେଲି ଏମିତି ଦରଦରା ଆକାରରେ। ଏପଟେ ପାଣି ବି ଆମର ଫୁଟିଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଦରଦରା ଛେଚିକି ରଖିଥିବା ସୋରିଷକୁ ଦେଇଦେବା। ଏଇ ଦରଦରା ସୋରିଷକୁ ଆପଣମାନେ ନିହାତି ବ୍ୟବହାର କରୁଥିବେ। ଏହାଦ୍ୱାରା ଏ ଚାରୁର ଫ୍ଲେଭର ଭଲ ଆସିଥାଏ। ଏ ଦରଦରା ସୋରିଷ ଦେଲା ପରେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ଚାରୁ ପାଣିକୁ ଆମେ 2 ମିନିଟ୍ ଫୁଟେଇ ନେବା। ଏଇଟା ଫୁଟିବାର ଆମର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ଚିନି ଦେବା। ଏବେ ଏଥିରେ ଆମେ ତଡ଼କା ଦେବା ବା ଫୁଟଣ ଦେବା। ଫୁଟଣ ଦେବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ଛୋଟ ତଡ଼କା ପେନ୍ ନେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ହାଫ୍ ଚାମଚ ଗୋଟା ସୋରିଷ ଦେବା, ଛୋଟ ହାଫ୍ ଚାମଚ ଗୋଟା ଜିରା ଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ମେଥି ଦେବା। ମେଥି ଆପଣ ବେଶୀ ବ୍ୟବହାର କରିବେନି, ନହେଲେ ପିତା ପିତା ଲାଗିବ। ଆଉ ଛୋଟ ହାଫ୍ ଚାମଚ ପାନମଧୁରୀ ଦେବା ଆଉ ଛେଚିକି ରଖିଥିବା ରସୁଣକୁ ଦେବା ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କା ଟିକେ ଟିକେ ଏମିତି ଖୋଲି ଦେଇଥିବେ। ମୁଁ ଏମିତି ଟିକେ ଟିକେ ଖୋଲି ଦେଇଛି, ଦେଇଦେବା। କିଛି ଭୃସଙ୍ଗ ପତ୍ରକୁ ଦେଇଦେବା ଆଉ ଗୋଟେ ପିଞ୍ଚ ହିଙ୍ଗୁ ଦେବା। ଏ ଫୁଟଣ କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ। ଏବେ ଆମେ ଏ ଫୁଟଣକୁ ଆମ୍ବୁଲ ଚାରୁରେ ଦେଇଦେବା। ଆମ୍ବୁଲ ଚାରୁ ଆମର ରେଡ଼ି ହେଇଗଲା। ଏହାକୁ ବନାଇବା ବହୁତ ସହଜ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ 5 ମିନିଟ୍ କଭର୍ କରିଦେବା। ଦେଖନ୍ତୁ, ଏଇଟା ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଆମର ଆମ୍ବୁଲ ଚାରୁଟା ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏ ଆମ୍ବୁଲ ଚାରୁ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।